ନିଶ୍ଚିନ୍ତକୋଇଲି ବିଜୁ ଯୁବ ଜନତା ଦଳ ତରଫରୁ ନିଶ୍ଚିନ୍ତକୋଇଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ନିକଟରେ ଏକ ଜଳଛତ୍ର ସେବାର ଆୟୋଜନ କରାଯାଇଛି। ମାନ୍ୟବର ମନ୍ତ୍ରୀ ପ୍ରତାପ ଜେନାଙ୍କ ନିର୍ଦ୍ଦେଶ କ୍ରମେ ଲୋକମାନଙ୍କ ସେବାରେ ଏହି ମହତ କାର୍ଯ୍ୟ ଆୟୋଜନ କରାଯାଇଛି। ବିଜୁ ଜନତା ଦଳର ସମସ୍ତ ମୁରବୀ, ବରିଷ୍ଠ କର୍ମୀ ଓ ଅନେକ ଯୁବପିଢ଼ି ଉପସ୍ଥିତ ରହି ଏହି ସେବା କାର୍ଯ୍ୟକୁ ଆଗେଇ ନେଇଛନ୍ତି। ରୋଜି ସେଠୀ, ଅଶୋକ କୁମାର ଓଝା, ଗିରିଶ ମହାପାତ୍ର, ରମାକାନ୍ତ ମହାନ୍ତି ଏହି କାର୍ଯ୍ୟକ୍ରମର ମଙ୍ଗ ଧରିଥିବା ବେଳେ ନିଶ୍ଚିନ୍ତକୋଇଲି ବିଜୁ ଯୁବ ଜନତା ଦଳ ତରଫରୁ କାର୍ଯ୍ୟକାରୀ ସଭାପତି ସୁଶାନ୍ତ କୁମାର ନାୟକ, ସୋସିଆଲ ମେଡିଆ ତରଫରୁ ଶୁଭମ ଦାସ, ପଦ୍ମନାଭ ତ୍ରିପାଠୀ, ଅମୁଲ୍ୟ ମଲିକ, ବୁବୁ ସାହୁ, ସୁଶାନ୍ତ ରାଉତ, ଆନନ୍ଦ ଦାସ, ଏମ. ଡି. ଅମିନ ଖାନ, ଜିଗ୍ନିପୁର ପଞ୍ଚାୟତ ମାଇନରଟି ସେଲ ସଭାପତି ଅବଦୁଲ ଅରମାନ ପ୍ରମୁଖ ଉପସ୍ଥିତ ରହି ଏହି ମହତ୍ କାର୍ଯ୍ୟକୁ ଆଗେଇ ନେଇଥିଲେ।
ଶୁଣନ୍ତୁ, ଆମର ଯେଉଁ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଆମର ଯେଉଁ ଦଳ ତରଫରୁ ଆମ ଦଳର ସଭାପତି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ନିର୍ଦ୍ଦେଶ ଦେଇଥିଲେ ଯେ ସାରା ଓଡ଼ିଶାରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରଭାବ ପରିପ୍ରେକ୍ଷୀରେ ଜଳଛତ୍ର ଆୟୋଜନ କରାଯିବ। ଆଜି ମଧ୍ୟ ମାହାଙ୍ଗା ନିର୍ବାଚନ ମଣ୍ଡଳୀ ନିଶ୍ଚିନ୍ତକୋଇଲି ବ୍ଲକ ସ୍ତରୀୟ ଏଠି ମାନ୍ୟବର ମନ୍ତ୍ରୀ ପ୍ରତାପ ଜେନାଙ୍କ ନିର୍ଦ୍ଦେଶ କ୍ରମେ ଏଠି ବ୍ଲକ ବିଜୁ ଯୁବ ଛାତ୍ର ଜନତା ଦଳ ତରଫରୁ ଏ ଜଳଛତ୍ର କାର୍ଯ୍ୟକ୍ରମର ଶୁଭାରମ୍ଭ କରାଯାଇଛି। ଏ କାର୍ଯ୍ୟକ୍ରମକୁ ସମସ୍ତ ଆମ ବ୍ଲକର ସମସ୍ତ ବିଜୁ ଜନତା ଦଳର ସଭାପତି, ବ୍ଲକ ଅଧ୍ୟକ୍ଷ, ଉପାଧ୍ୟକ୍ଷଙ୍କ ସମେତ ସମସ୍ତ ନେତୃବୃନ୍ଦ ଆମକୁ ସହଯୋଗ କରିଛନ୍ତି।
ଆଜ୍ଞା, ବଢ଼ିଆ ସୁବିଧା ହେଉଛି ଲୋକଙ୍କ ପାଇଁ। ଏଇ ଯେଉଁ କେଉଁଠି ସରବତ ଲସି ଗୋଟାକ 40 ଟଙ୍କା, ଇଏ ପାଣି ଟିକେ ଦିଆହେଲେ ବଢ଼ିଆ ଲୋକଙ୍କୁ ବଢ଼ିଆ ହୁଅନ୍ତି। ହଁ ଆଜ୍ଞା, ମନ୍ତ୍ରୀକୁ ଆମେ ଧନ୍ୟବାଦ ଦେବୁ ଆଜ୍ଞା। ହଁ, ପ୍ରତାପ ଜେନାକୁ ଆଜ୍ଞା ଧନ୍ୟବାଦ।
ଦେଖନ୍ତୁ, ଆଜି ବିଜୁ ଯୁବ ଛାତ୍ର ଜନତା ଦଳ ତରଫରୁ ଆମର ଏଇ ମେଗା ଜଳଛତ୍ର କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ମାନ୍ୟବର ମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଆପଣମାନେ ଜାଣିଥିବେ, ଯେଉଁଭଳି ଭାବରେ ଗ୍ରୀଷ୍ମର ପ୍ରଭାବ ଏବଂ ଖରାର ପ୍ରଭାବରୁ ଲୋକଙ୍କୁ ବଞ୍ଚିବା ପାଇଁ ଯେଉଁ ପାଣିର ନିହାତି ଦରକାର, ଏଇ ଯେଉଁ ଜଳଛତ୍ର କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ମୁଁ ବିଶେଷ ଭାବରେ ଆମର ଯୁବ ଛାତ୍ରମାନ ପିଲାମାନଙ୍କୁ କୃତଜ୍ଞତା ଜଣାଇବି। ତାଙ୍କର ଅକ୍ଳାନ୍ତ ପରିଶ୍ରମରେ ଏ କାର୍ଯ୍ୟକ୍ରମକୁ ସେ ହାତକୁ ନେଇଛନ୍ତି। ଆଉ ଆମ ବ୍ଲକ ନେତୃମଣ୍ଡଳୀ, ଆମର ଚେୟାରମ୍ୟାନ୍ ହୁଅନ୍ତୁ, ଏକ୍ସ ଚେୟାରମ୍ୟାନ୍ ହୁଅନ୍ତୁ, ଆମ ବ୍ଲକର ସଭାପତି ହୁଅନ୍ତୁ, ସମସ୍ତ ସରପଞ୍ଚ, PS member, ଆମ ବ୍ଲକର ଯେତିକ ମୁରବୀ ସମସ୍ତେ ମଧ୍ୟ ଏଥିରେ ସାହାଯ୍ୟ ସହଯୋଗ କରିଛନ୍ତି। ଏ କାର୍ଯ୍ୟକ୍ରମ ଆମର 10 ଦିନ ଧରି ଚାଲିବ ଏବଂ ଯେଉଁମାନେ ବାଟୋଇ ଯାଉଛନ୍ତି, ଏଠି ପେସେଣ୍ଟ ମଧ୍ୟ ପ୍ରବଳ ହେଉଛନ୍ତି, ସେମାନେ ମଧ୍ୟ ଏଇ ଯେଉଁ ଦହି ପାଣି ପିଇବା ପାଇଁ ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ। ସମସ୍ତେ ମଧ୍ୟ, ମୁଁ ଦେଖୁଛି ଆମର 9ଟା ବେଳ ଠାରୁ ଖୋଲିଲାଣି, ସମସ୍ତେ ଯେ ବାଟୋଇ ଠାରୁ ଆରମ୍ଭ କରି ଯେତେ ଲୋକ ଯାଉଛନ୍ତି ସମସ୍ତେ ଏଠି ପାନୀୟ ଜଳ ପିଇକି ଯାଉଛନ୍ତି। ନିଶ୍ଚିତ ଭାବରେ ଇଏ ଗୋଟେ ଭଲ କାମ। ଏଠି ସମସ୍ତଙ୍କର ସାହାଯ୍ୟ ସହଯୋଗ ରହିବା ଦରକାର ଏବଂ ଆମର ଯେଉଁ ସନଷ୍ଟ୍ରୋକରୁ ବଞ୍ଚିବା ପାଇଁ ଇଏ ଗୋଟେ ପ୍ରୟାସ ଯେଉଁ ଜାରି ରଖିଛନ୍ତି ଯୁବ ଛାତ୍ର ନିଶ୍ଚିନ୍ତକୋଇଲି ବ୍ଲକର, ସମସ୍ତଙ୍କୁ ମୁଁ ଧନ୍ୟବାଦ, କୃତଜ୍ଞତା ଜଣାଉଛି।
ନିଶ୍ଚିନ୍ତକୋଇଲି ପଞ୍ଚାୟତ ସମିତି ଉପାଧ୍ୟକ୍ଷ ଅଶୋକ କୁମାର ଓଝା ନିଜେ ଉପସ୍ଥିତ ରହି ଯୁବପିଢ଼ିମାନଙ୍କୁ ଉତ୍ସାହିତ କରିଥିଲେ ଓ ମାନ୍ୟବର ମନ୍ତ୍ରୀ ପ୍ରତାପ ଜେନା ଯୁବ ପ୍ରତିଭାମାନେ ଏପରି ସେବା କାର୍ଯ୍ୟକୁ ମନ ବଳାଇଥିବାରୁ ସେମାନଙ୍କୁ ପ୍ରଶଂସା କରିଛନ୍ତି।
ବର୍ତ୍ତମାନ ଆମେ ଅଛୁ ନିଶ୍ଚିନ୍ତକୋଇଲିର ବ୍ଲକ ଛକଟାରେ। ଆପଣମାନେ ଏଠାକାର ଦୃଶ୍ୟ ଦେଖିପାରୁଥିବେ ଯେ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ ଜେନାଙ୍କର ନିର୍ଦ୍ଦେଶ କ୍ରମେ ଆଜି ନିଶ୍ଚିନ୍ତକୋଇଲ ବ୍ଲକ ଛକଟାରେ ଯୁବ ବିଜୁ ଜନତା ଦଳ ତରଫରୁ ଏକ ଜଳଛତ୍ରର ଆୟୋଜନ କରାଯାଇଛି ଏବଂ ଏହି ଜଳଛତ୍ର କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରାଯାଇଥିଲା। ନିଶ୍ଚିନ୍ତକୋଇଲି ବିଜୁ ଜନତା ଦଳର ଯେଉଁମାନେ ଆଗଧାଡ଼ିର କର୍ମୀ ଅଛନ୍ତି, ଆଗଧାଡ଼ିର ନେତା ଅଛନ୍ତି, ସେମାନେ ଆସି ପହଞ୍ଚିଥିଲେ ଏବଂ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କାର୍ଯ୍ୟକ୍ରମ ହେଇଥିଲା। ବର୍ତ୍ତମାନ ଆପଣ ଦେଖନ୍ତୁ, ବିଜୁ ଜନତା ଦଳର କିଛି ମହିଳା କର୍ମୀମାନେ ଏଠି ଉପସ୍ଥିତ ଅଛନ୍ତି ଏବଂ ସେମାନେ ମଧ୍ୟ ଏହି ମହତ ଜଳଦାନ କାର୍ଯ୍ୟରେ ପିଲାମାନଙ୍କୁ ସହଯୋଗ କରୁଛନ୍ତି। ତେଣୁ ଅତ୍ୟଧିକ ଗ୍ରୀଷ୍ମ ପ୍ରବାହ ଯୋଗୁଁ ବର୍ତ୍ତମାନ ଏକ ଜରୁରୀକାଳୀନ ସମୟ ମଧ୍ୟରେ ବିଜୁ ଜନତା ଦଳ ବା ଯୁବ ବିଜୁ ଜନତା ଦଳ ତରଫରୁ ଏହି ମହତ କାର୍ଯ୍ୟ ଆୟୋଜନ କରାଯାଇଥିବାରୁ ସମସ୍ତେ ସାବାସୀ ଦେଉଛନ୍ତି ଏବଂ ଆଜି ଆନୁଷ୍ଠାନିକ ଭାବେ ଉଦ୍ଘାଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ଉଦ୍ଘାଟନ କାର୍ଯ୍ୟକ୍ରମରେ ନିଶ୍ଚିନ୍ତକୋଇଲି ପଞ୍ଚାୟତ ସମିତିର ଚେୟାରମ୍ୟାନ୍ ରୋଜି ସେଠୀ ଏବଂ ଉପ ଚେୟାରମ୍ୟାନ୍ ଅଶୋକ କୁମାର ଓଝା ଏବଂ ମାନ୍ୟବର ମନ୍ତ୍ରୀଙ୍କର ପ୍ରତିନିଧି ଗିରିଶ ମହାପାତ୍ର ଏବଂ ବୁହାଳର ସରପଞ୍ଚ ରମାକାନ୍ତ ମହାନ୍ତି ମହୋଦୟ ପହଞ୍ଚିଥିଲେ ଏବଂ ଉଦ୍ଘାଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ପ୍ରକାଶ ଥାଉକି, ସମସ୍ତ ମୁରବିତୁଲ୍ୟ ବ୍ୟକ୍ତିମାନଙ୍କ ଉପସ୍ଥିତିରେ ଏହି ସେବା କାର୍ଯ୍ୟକୁ ଏକ ସଫଳ ରୂପାୟନ ଦେଇପାରିଛି। ନିଶ୍ଚିନ୍ତକୋଇଲିରୁ ମନମୋହନ ମହାନ୍ତିଙ୍କ ରିପୋର୍ଟ, ଆସ୍ ଟିଭି ଓଡ଼ିଆ।